ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୋନା ଯେତେବେଳେ ବସି ଯାଇଛନ୍ତି ପୋଲିସ କଥା ଶୁଣିକି, ଏହାପରେ ଗାୟତ୍ରୀ କହୁଛନ୍ତି, କ'ଣ ହେଲା ମୋନା, ପୋଲିସ କ'ଣ ପାଇଁ ଆସୁଛନ୍ତି? ତ ମୋନା କହୁଛନ୍ତି, ମୁଁ କେମିତି ଜାଣିବି ଆଣ୍ଟି, ଏଇ ଜିଜୁ କହୁଥିଲେ ନା ସେଥିଲାଗି। ତ ଏହାପରେ ଗାୟତ୍ରୀ କହୁଛନ୍ତି, ହେ ଭଗବାନ, କାହା ନଜର ଲାଗିଯାଇଛି ମୋ ଘରକୁ। ଏହାପରେ ସୁକନ୍ୟା କହୁଛନ୍ତି, ମା, ଆପଣ ଜମାରୁ ଚିନ୍ତା କରନ୍ତୁନି, ଚାଲନ୍ତୁ ଏବେ ଆମେ ଭଗବାନଙ୍କ ଛଡ଼ା ଆଉ କାହାର ବି ଆସରା ନାହିଁ, ତାଙ୍କୁ ପ୍ରାର୍ଥନା କରିବା। ଏହାପରେ ଗାୟତ୍ରୀ କହିଛନ୍ତି ହଁ ହଁ, ମୁଣ୍ଡ ହଲେଇକି। ତାପରେ ସେ କ'ଣ କରିଛନ୍ତି, ସେଠୁ ଯାଇଛନ୍ତି ପୂଜା କରିବା ଲାଗି। ଏପଟେ ଯେତେବେଳେ ହସ୍ପିଟାଲରେ ଦିବ୍ୟା କାନ୍ଦୁଛନ୍ତି, ତ ଅଭି କ'ଣ କରୁଛନ୍ତି, ତାଙ୍କୁ ବୁଝାଉଛନ୍ତି, କହୁଛନ୍ତି, ଦିବ୍ୟା, ତମେ ଯେମିତି ଯଦି ଏମିତି ଧୈର୍ଯ୍ୟହରା ହେବ ତାହେଲେ କେମିତି ଚଳିବ କୁହନି? ଦେଖ ରାଜ, ରାଜ ତା ମନର କୋହକୁ କେମିତି ଚାବି ଧରିଛି, ଆଉ ସେ ନିଜେ ପ୍ରକାଶ ବି କରିପାରୁନି, ତାକୁ କେତେ କଷ୍ଟ ହେଉଥିବ। ତ ଏହାପରେ ଦିବ୍ୟା କହୁଛନ୍ତି, ହେଲେ ସାର୍, ଅନୁର ଯଦି କିଛି ହେଇଯାଏ? ନା, ତମେ ପଜିଟିଭ୍ ଚିନ୍ତା କର, ସେମିତି କିଛି ବି ହେବନି। ତ ଏହାପରେ ରାଜ ଯେତେବେଳେ ବହୁତ ଚିନ୍ତାରେ ପଡ଼ିଯାଉଛନ୍ତି, ରାଜ ଯେତେବେଳେ ଦେଖିଛନ୍ତି କି ତାଙ୍କ ସାମ୍ନାରେ ନର୍ସ ଯାଉଛନ୍ତି, ତ ସେଇଟା କହୁଛନ୍ତି, ସିଷ୍ଟର, ସିଷ୍ଟର। ତ ଶୁଣିନାହାନ୍ତି, ପଳେଇ ଯାଇଛନ୍ତି। ପୁଣି ଆସିଲା ପରେ ତାଙ୍କୁ ରାଜ କହୁଛନ୍ତି କି ସିଷ୍ଟର, ପେସେଣ୍ଟ ମାନେ ଅନୁଙ୍କର କଣ୍ଡିସନ୍ କେମିତି ଅଛି? ତ ଏହାପରେ ସେ କହୁଛନ୍ତି, ଆମେ ତାଙ୍କର ଟ୍ରିଟମେଣ୍ଟ ଚଲେଇଛୁ, ଆଉ ଡକ୍ଟର ଆସିଲେ ସେ ତାଙ୍କ କଣ୍ଡିସନ୍ ବିଷୟରେ କହିବେ, ଆପଣ ଚିନ୍ତା କରନ୍ତୁନି। ତ ଠିକ୍ ସେତେବେଳେ ରାଜ ଯେତେବେଳେ ଏପଟେ ବୁଲିକି ଦେଖିଛନ୍ତି, କେଡି ଆଉ ଦାସ ଆସିଛନ୍ତି। ଏହା ଦେଖିଲା ପରେ ସେ ଦାସ ଆସି କହୁଛନ୍ତି, ବଢ଼ା, ବହୁତ ବଢ଼ିଆ, ମୋ ଝିଅ, ମୋ ଝିଅର ଅବସ୍ଥା ଏମିତି କେମିତି ହେଲା? ମୋ ଝିଅ ସହିତ ଆପଣମାନେ କ'ଣ କରିଛନ୍ତି କୁହନ୍ତୁ? ହଁ, ତାକୁ ଏମିତି ଅବସ୍ଥାରେ ତ ମୁଁ ଜମା ଦେଖିପାରୁନି। ଏହାପରେ ରାଜ କହୁଛନ୍ତି କି ସିଏ ଟିକେ ଷ୍ଟୋର୍ ରୁମ୍ରେ ବନ୍ଦ ହେଇଯାଇଥିଲେ, ଆଉ ଆମେ ଜାଣିଲା ପରେ ନେଇକି ଆସିଛୁ ତାଙ୍କୁ ହସ୍ପିଟାଲକୁ। ଏହାପରେ ଦାସ କହୁଛନ୍ତି, ଆଚ୍ଛା। ତ କେଡି କହୁଛନ୍ତି, ସେ ବନ୍ଦ ହେଲେ କେମିତି? ଜାଣି ଶୁଣିକି ଆପଣ ଏତେ ଡେରି କ'ଣ ପାଇଁ କଲେ? ତାଙ୍କ ଦେହ ଖରାପ ହେଲା ପରେ ଆପଣ ହସ୍ପିଟାଲ ନେଇକି ଆସିଲେ? କ'ଣ ଆପଣ ଯଦି କିଛି ହେଇଯାଏ ତାଙ୍କର, ଗୋଟେ କଥା ମନେ ରଖନ୍ତୁ। ତ ଏହାପରେ ରାଜ କ'ଣ କରିଛନ୍ତି, ଯାଇକି ତାଙ୍କ କଲର୍ ଧରି ଦେଇଛନ୍ତି, ଏଇ କହିକି କହିଛନ୍ତି, ଆପଣ ଆମକୁ ଶିଖେଇବେ? ତ ଏହାପରେ ଅଭି କ'ଣ କରିଛନ୍ତି, ଅଭି କହୁଛନ୍ତି, ଛାଡ଼, ଇଏ ହସ୍ପିଟାଲ, ଏଠି ଇଏ କ'ଣ ହେଉଛି? ତ ଅଭି ତାଙ୍କୁ କ'ଣ କରିଛନ୍ତି, ଚଢ଼େଇଛନ୍ତି। ତ ଏହାପରେ ରାଜ କହୁଛନ୍ତି, ଗୋଟେ କଥା ମନେ ରଖନ୍ତୁ, ମୁଁ ଥିଲା ଯାକେ ଅନୁଙ୍କର କିଛି ହେବାକୁ ହିଁ ଦେବିନି। ତ ଏପଟେ ଗାୟତ୍ରୀ କ'ଣ କରୁଛନ୍ତି, ଭଗବାନଙ୍କୁ ପୂଜା କରିବା ଲାଗି ଦୀପ ଲଗେଇଛନ୍ତି, ଆଉ ସମସ୍ତଙ୍କୁ ଦୀପ ଦେଇଛନ୍ତି ଆଳତି କରିବା ଲାଗି ଗଣପତି ବାବାକୁ। ତ ସମସ୍ତେ ଆଳତି କରୁଛନ୍ତି। ଏହାପରେ ଆନିସା କ'ଣ କରିଛନ୍ତି, ଯେମିତି ଦେଖିଛନ୍ତି ମୋନାକୁ, କହୁଛନ୍ତି ମୋନା, ଆନିସା ମନେ ମନେ କହୁଛନ୍ତି, ଏ ମୋନା ଏମିତି ହଡ଼ବଡ଼ କ'ଣ ପାଇଁ ହେଉଛି ଇଏ, ଆଉ ସେସବୁ କି ମୁଁ ତ କିଛି ବୁଝିପାରୁନି, ଇଏ କ'ଣ ପାଇଁ ଏମିତି ହେଉଛି, ସେସବୁରେ କିଛି ସାମିଲ ଅଛି କି, କି କ'ଣ କରିବାକୁ ଚାହୁଁଛି? ଏହାପରେ ମୋନା କହୁଛନ୍ତି, ଦିଦି ମୋତେ କ'ଣ ପାଇଁ ଏମିତି ଦେଖୁଛି, ତାର ମୋ ଉପରେ ସନ୍ଦେହ ହେଉଛି କି? ହଁ, ମୁଁ ହେଉଥାଉ, ଆକୁ କିଏ ଧ୍ୟାନ ଦେଉଛି, ଏବେ ମୁଁ ଯାଏ, ମୋତେ ଯେମିତି ହେଲେ ଯାଇକି ପହଞ୍ଚିବାକୁ ପଡ଼ିବ ହସ୍ପିଟାଲ, ପୋଲିସକୁ ରଖିବାକୁ ପଡ଼ିବ, ମୋର ତ କେବଳ ରାଜ ହିଁ ଦରକାର। ତ କହିକି ସେ ଧୀରେ ସେ ଦୀପ ରଖିକି ଲୁଚିକି ପଛେ ପଛେ ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ ଅଭି ରାଜ ଆଉ କେଡିଙ୍କୁ ସମ୍ଭାଳିଛନ୍ତି, କହିଛନ୍ତି ସେମିତି ହୁଅନି, ସବୁକିଛି ଠିକ୍ ହେଇଯିବ। ତ ଦାସ କହୁଛନ୍ତି, ଠିକ୍ ହେଇଯିବ? କ'ଣ ଠିକ୍ ହେଇଯିବ? ଆପଣ ଆମକୁ କିଛି ଶିଖାନ୍ତୁନି, ଠିକ୍ ଅଛି? ମୋର ଗୋଟାଏ ବୋଲି ଝିଅ, ମୋ ଝିଅ, ତମେ ବୁଝିପାରୁନଥିବ ମୋ ହୃଦୟ କେମିତି କାଢ଼ିକି ମୁହଁ ବାଟେ ବାହାରି ଆସୁଛି। ମୁଁ ତାଙ୍କ ଲାଗି ଯାହା ମୋର ହେଉଛି, ମୋ ଅନୁର ଯଦି କିଛି ହେଇଯିବ ତାହେଲେ ମୁଁ କୁହନା, ମୁଁ କୋହ ନିଜ କୋହ ବି ସମ୍ଭାଳି ପାରୁନି। ଏହାପରେ ରାଜ କହୁଛନ୍ତି, ଆଚ୍ଛା, ମୁଁ ଏପର୍ଯ୍ୟନ୍ତ ଚୁପ୍ ହେଇକି ଆପଣଙ୍କ କଥା ଶୁଣୁଥିଲି, ଆପଣଙ୍କୁ ଏତେ ଦୟା ଲାଗୁଛି, ଏତେ କଷ୍ଟ ହେଉଛି, ଆପଣ ହିଁ ଥିଲେ ନା ଦିନେ ଶାସନ କରିବା ବାହାନାରେ ଅନୁକୁ ବନ୍ଦ କମରା ରୁମ୍ରେ ରଖିଥିଲେ, ଆଜି ଆପଣ ମୋତେ ଜ୍ଞାନ ଦେଉଛନ୍ତି? ତ ଏହାପରେ କେଡି କହୁଛନ୍ତି, ସେ ଯାହା ବି ହଉ, ଗୋଟେ କଥା ମନେ ରଖନ୍ତୁ ଆପଣ, ମୁଁ ଜାଣିଛି ଆପଣ କେବଳ ଅନୁକୁ କାମ କରିବା ବାହାନାରେ ନିଜ ଘରେ ରଖିଛନ୍ତି, ମିଠା ମିଠା କଥା କହିକି ତାଙ୍କଠୁ କାମ ଆଦାୟ କରୁଛନ୍ତି, ଠିକ୍ ଅଛି? ନହେଲେ ଆପଣଙ୍କର କିଛି ରେସ୍ପନ୍ସିବିଲିଟି ବୋଲି କିଛି ଜିନିଷ ହିଁ ନାହିଁ, ନହେଲେ ଅନୁଙ୍କର ଏମିତି ଅବସ୍ଥା ହେଇନଥାନ୍ତା। ରାଜ ଚୁପଚାପ ଦେଖିବାକୁ ଲାଗିଛନ୍ତି। ତ ଅଭି କହୁଛନ୍ତି, ଆଚ୍ଛା, ଆପଣ ଶିଖେଇବେ ଆମକୁ ରେସ୍ପନ୍ସିବିଲିଟି? ଆଁ? ତ ୟଶ କହୁଛନ୍ତି, କେଡି ବାବୁ, ଆପଣ କ'ଣ ପାଇଁ ଏମିତି କହୁଛନ୍ତି? ଯଦି ଆମର କିଛି ରେସ୍ପନ୍ସିବିଲିଟି ନଥାନ୍ତା ତାହେଲେ ଆମେ କ'ଣ ଅନୁକୁ ହସ୍ପିଟାଲ ନେଇକି ଆସିଥାନ୍ତୁ? ଆପଣ କ'ଣ ପାଇଁ ଏମିତି କହୁଛନ୍ତି? ତ ଠିକ୍ ସେତିକି ବେଳେ ଆସିଛନ୍ତି ଡକ୍ଟର, ଆଉ ଡକ୍ଟରଙ୍କୁ ଦେଖିକି, ଡକ୍ଟରକୁ ଯେମିତି ରାଜ ଦେଖିଛନ୍ତି, ତ ଡକ୍ଟର କହୁଛନ୍ତି, ଆଉ ଆଙ୍କ ଆପଣମାନଙ୍କ ଭିତରୁ ରାଜ ମହାପାତ୍ର କିଏ? ପେସେଣ୍ଟ ତାଙ୍କୁ ଖୋଜୁଛନ୍ତି। ତ ରାଜ ଏହାପରେ ଖୁସି ହେଇଯାଇଛନ୍ତି। ରାଜ କହୁଛନ୍ତି, ମୁଁ ରାଜ ମହାପାତ୍ର। ନା, ତାଙ୍କ କଣ୍ଡିସନ୍ ଠିକ୍ ଅଛି ନା? ହଁ। ତ ଏହାପରେ ଡକ୍ଟର କହୁଛନ୍ତି, ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି? ନା, ନାଇଁ, କୁହନ୍ତୁ। ନା, ସେ ଅନ୍ଧାରକୁ ଡରନ୍ତି କି ପେସେଣ୍ଟ, ସେଥିଲାଗି ମୋତେ ଲାଗୁଛି ସେମିତି ତାଙ୍କର କଣ୍ଡିସନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ମୋତେ କମେଣ୍ଟରେ କୁହନ୍ତୁ।